ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହୋଇଥାନ୍ତି ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣ URL link ଦେଇଥାନ୍ତି ତ URL ବହୁତ ଲମ୍ବା ହୋଇଥାଏ, ତେଣୁ ତାକୁ କେମିତି ଆପଣ ସର୍ଟ କରିପାରିବେ। ଏ ଦେଖୁଥିବେ, ମୋର ଆଗରୁ ଏମିତି ଲମ୍ବା ଥିଲା, ତ ଏବେ ଏମିତି ମୁଁ କରିଛି। ତ ଯଦି ସେ ବିଷୟରେ ଜାଣିବା ପାଇଁ ତ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ, ତାପରେ ଆପଣ ଟାଇପ୍ କରିଦେବେ youtube.com। ତ ସାଇନ୍ ଇନ୍ କରିଦେବେ, ତାପରେ କ୍ରିଏଟର୍ ଷ୍ଟୁଡ଼ିଓକୁ କ୍ଲିକ୍ କରିବେ। ତାପରେ ଦେଖୁଥିବେ ଚ୍ୟାନେଲ୍, ତ ଚ୍ୟାନେଲରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ କଷ୍ଟମ୍ URL ଦେଖୁଥିବେ। ତ ସେ ଜାଗାରେ କ୍ଲିକ୍ କରିବେ, ଏନେବୁଲ୍ ଯେଉଁ ଜାଗାରେ ଅଛି କ୍ଲିକ୍ କଲା ପରେ ଚ୍ୟାନେଲ୍ ସେଟିଂ ଆସିବ। ତ ଆପଣ ହିଅର୍ ଯେଉଁଠି ଅଛି ସେ ଜାଗାରେ କ୍ଲିକ୍ କଲା ପରେ ତ ଏମିତି ଆସିବ। ତ ଆପଣଙ୍କର URL ଦେଇଦେବେ। ତ ମୋର ଅଟୋମେଟିକ୍ ଆଇଲା, ଖାଲି YT ଲଗେଇଦେଲି। ତାପରେ ଠିକ୍ ଚିହ୍ନ ଆସିବ ଉପରେ ଦେଖୁଥିବେ ଗ୍ରୀନ୍ କଲର୍, ତ ସେମିତି ଆସିବ। ତ ଦେଲା ପରେ ଆପଣ ତଳେ ଦେଖୁଥିବେ, ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖିଦେବା, ଦେଖନ୍ତୁ ତ କଷ୍ଟମର ଏନେବୁଲ୍ ହେଇଗଲା। ତ ଆପଣ ସେଇ ଜାଗାରେ କ୍ଲିକ୍ କଲେ ଆପଣଙ୍କ ୟୁନିକ୍ URL ହେଇଯିବ। ତ ଏମିତି ଆପଣ।